ବିଧାନସଭା ବଜେଟ୍ ଅଧିବେଶନ ଆଜି ସୁରୁଖୁରୁରେ ଚାଲିଛି ପ୍ରଶ୍ନକାଳ। ସନ୍ଧ୍ୟାରେ କାମଚଳା ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଷୋଡ଼ଶ ବିଧାନସଭାର ଏହା ଶେଷ ବଜେଟ୍। ଚଳିତ ବର୍ଷ 17% ଅଧିକ ହୋଇପାରେ ବଜେଟ୍ ପରିମାଣ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଫେବୃଆରୀ 27 ତାରିଖରେ ହେବ ରାଜ୍ୟସଭା ନିର୍ବାଚନ। ଓଡ଼ିଶାରେ ତିନୋଟି ଆସନ ପାଇଁ ହେବ ନିର୍ବାଚନ। ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ। ଫେବୃଆରୀ 15 ତାରିଖ ନାମାଙ୍କନ ଶେଷ ତାରିଖ। 27 ଫେବୃଆରୀରେ ମତଦାନ। ଚର୍ଚ୍ଚାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସାକ୍ଷାତକାର। ସାକ୍ଷାତକାର ଦେଇ କହିଲେ, ରାଜ୍ୟର ବିକାଶ ମୁଖ୍ୟମନ୍ତ୍ରୀଙ୍କ ଏକମାତ୍ର ଏଜେଣ୍ଡା। କେବଳ ନିର୍ବାଚନ ବେଳେ ନବୀନ ରାଜନୀତି କରନ୍ତି, ବାକି ସମୟରେ ବିକାଶ ଚିନ୍ତା କରନ୍ତି। ବିଜୁ ବାବୁଙ୍କ ବୀରତ୍ୱ କଥା କହିଲେ ପାଣ୍ଡିଆନ। ଓଡ଼ିଶାରେ ଆଜି ଶେଷ ହେବ କଂଗ୍ରେସର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ଝାରସୁଗୁଡ଼ା ପୁରୁଣା ବସ୍ଷ୍ଟାଣ୍ଡରୁ ବାହାରି ବେହେରାମାଳ କିଷାନ ଛକ ଯାଏଁ ର୍ୟାଲି। ବେଲପାହାଡ଼ରେ ସାଧାରଣ ସଭାରେ ରାହୁଲଙ୍କ ଉଦ୍ବୋଧନ। ବିବାହ ଛାଡ଼ପତ୍ର ନେଇ ଅନୁଭବଙ୍କ ଟ୍ୱିଟ୍। 10 ବର୍ଷ ବିବାହ ପୂର୍ତ୍ତି ଆଗରୁ ଛାଡ଼ପତ୍ର ହୋଇଥିବା ଲେଖିଲେ ଅନୁଭବ ମହାନ୍ତି। କହିଲେ, ମିଛ ବିବାହର ଯନ୍ତ୍ରଣାରୁ ମିଳିଛି ମୁକ୍ତି। ସମର୍ଥନ କରିଥିବା ଫ୍ୟାନ୍ସକୁ ଦେଲେ ଧନ୍ୟବାଦ। ବର୍ଷାଙ୍କ ପାଇଁ କାମନା କଲେ ଖୁସି।